ବହୁତ ଧନ୍ୟବାଦ ପିଲାମାନେ। ଆମର ଏ ସୂକ୍ଷ୍ମ ପ୍ରୟାସ ଯେ ପିଲାମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ନନସେନ୍ସ ଗିରି। ଯିଏ ମିଷ୍ଟର ନନସେନ୍ସ ହେବ, ତାକୁ ଡାଇରେକ୍ଟ ହାଜତ ଭିତରେ ପକେଇବି। କାରଣ ଇନ୍ସପେକ୍ଟର ଗୁଗଲି ଆଜି ଏ ଫଙ୍କସନରେ ଅଛି। ଖାଲି ହେବ ଏଣ୍ଟରଟେନମେଣ୍ଟ, ନୋ ନନସେନ୍ସ ଗିରି। ଏଇଟା କହିବାକୁ ଚାହିଁବି। ଆଉ ଆମର ସବୁ ପିଲାମାନେ ବହୁତ ବଢିଆ।
ଯାହାବି ମୋର ମନରେ ଅଛି କହିବି। ଓହୋ, ସକାଳୁ ସକାଳୁ ଗାଧେଇ ପାଧେଇ ପାଟ ଶାଢ଼ୀ ପିନ୍ଧି ରୂପ ଶୃଙ୍ଗାର ହେଇ ସଜ ହେଇ ବସିଛୁ। ତୁ କୁଆଡ଼େ ମା, ତୁ କୁଆଡ଼େ ଗରିବଙ୍କ ଦୁଃଖ ଦୂର କରିବୁ। ଆରେ ଯା ଯା, ତୁ କିଏ ମା? ଆରେ ମା ତା ଛୁଆକୁ ନିଜ ରକ୍ତ ପକେଇ କ୍ଷୀର କରି ପିଇବାକୁ ଦିଏ, ହେଲେ ତୁ ତ ଲୋକଙ୍କ ତଣ୍ଟି ଚିପି ରକ୍ତ ପିଉଛୁ। ଗୋଟେ କଥା ମନେ ରଖ, ତୁ ମା ହ, ଯାହା ଅନ୍ୟାୟ କରୁଛୁ କର, କିନ୍ତୁ ମୋ ଗରିବ ଲୋକମାନଙ୍କ ପ୍ରତି କିଛି ବି ଅନ୍ୟାୟ କରିବୁନି। ତାଙ୍କ ସୁଖ ଦୁଃଖ ସବୁ ମୁହୂର୍ତ୍ତରେ ତାଙ୍କ ସହିତ ଛିଡ଼ା ହବ। କାହିଁକିନା ମୁଁ ସବୁ ସହିଯିବି ମା, ହେଲେ ଗରିବଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଲେ ମୁଁ କେବେ ବି ସହିପାରିବିନି, କେବେ ବି ସହିପାରିବିନି।
ଆମରି ଗାଁର ବୁଲା ବାରିକ ଥିଲା, ସିଏ ଭାରି ବଳିଆ ଲୋକ। ଗାଁ ଲୋକଙ୍କର କରଇ ସେବା। କାମ ହେଲା ତାର ବାଳ କାଟିବା, କାମ ହେଲା ତାର ବାଳ କାଟିବା। ଦିନକର କଥା, ବୁଲା ବାରିକ ଖାଇବାକୁ ଗଲା ହବାରୁ ଭୋକ। ହନୁମାନଙ୍କରଟେ ଗଛରେ ଥିଲା, ନୀତି ବାଳକଟା ସେ ଦେଖୁଥିଲା। ନୀତି ଦେଖି, ନୀତି ଦେଖି, ନୀତି ଦେଖି ସିଏ ଭାବିଲା ଖିଅର ଗଲିଣି ଶିଖି। ଗଛରୁ ଓହ୍ଲାଇ ଖୋଲିଲା ମୁଠି, ଆଇନାକୁ ଦେଖି କାଟିଲା ଚୁଟି। ଗଛରୁ ଓହ୍ଲାଇ ଖୋଲିଲା ମୁଠି, ଆଇନାକୁ ଦେଖି କାଟିଲା ଚୁଟି। ଜାଣିଲା ପରି, ଜାଣିଲା ପରି, ଜାଣିଲା ପରି ସିଏ ଆଖି ବାଳ କାଟେ କତୁରୀ ଧରି। ଆଉ ମୁହଁରେ ଶୁଖିଲା ସାବୁନ ମାରି, ମୁହଁରେ ଶୁଖିଲା ସାବୁନ ମାରି, ଦାଢ଼ି ରାମ୍ପୁଥିଲା ଖୁରଟା ଧରି। ଆଉ ଏତିକି ବେଳେ, ଏତିକି ବେଳେ ଚାଞ୍ଚି ଦେଲା ନିଜ ଗାଲରୁ ଫାଳେ। ଆଉ ହନୁମାନଙ୍କର କି ରହିବ ସେଠି, ବିକଳରେ ହେଲା ସେ ଛାଟି ପିଟି। ମାଇଲା ଡିଆଁ, ମାଇଲା ଡିଆଁ, ମାଇଲା ଡିଆଁ। ଭାବିଲା ଦୁର୍ବୁଦ୍ଧି କଲି ମୁଁ କିଆ, ଭାବିଲା ଦୁର୍ବୁଦ୍ଧି କଲି ମୁଁ କିଆ। କାଗଜ ଉପରେ କଲମ ରଖେ, ମୋ ମୁଣ୍ଡକୁ ଜୁଟିଲେ ଦୁର୍ବୁଦ୍ଧି। କାଗଜ ଉପରେ କଲମ ରଖେ, ମୋ ମୁଣ୍ଡକୁ ଜୁଟିଲେ ଦୁର୍ବୁଦ୍ଧି। ମୁଁ ଆପଣମାନଙ୍କ ପ୍ରିୟ ବୋଲଗଡ଼ ଏକ୍ସପ୍ରେସ ବ୍ରଜ ବିହାରୀ ସୁବୁଦ୍ଧି। ଛୋଟବେଳୁ ଅନେକ ଘଟଣା ଘଟେ। ପଡ଼ିଲା, ବ୍ୟାୟାମ ଲଗେଇ ଗୋଟେ ବାକ୍ୟ ଗଠନ କର। ପରୀକ୍ଷାରେ ପଡ଼ିଲା, ବ୍ୟାୟାମ ଲଗେଇ ଗୋଟେ ବାକ୍ୟ ଗଠନ କର। ଶ୍ରେଣୀରେ ଯିଏ ଫାଷ୍ଟ ପିଲା, ସେ ଲେଖିଲା, ବ୍ୟାୟାମ କଲେ ମନ ପ୍ରଫୁଲ୍ଲ ରହେ। କଣ ଲେଖିଲା? ବ୍ୟାୟାମ କଲେ ମନ ପ୍ରଫୁଲ୍ଲ ରହେ। ଗୋଟେ ଚଣ୍ଡାଳ ତା ଖାତା ଦେଖିକି ଲେଖୁଥିଲା, ସିଏ ବି ସିଧାସଳଖ ଉତାରିଦେଲା, ବ୍ୟାୟାମ କଲେ ମନ ପ୍ରଫୁଲ୍ଲ ରହେ। ତାକୁ ଗୋଟେ ଖୁନ୍ଦା ପକେଇଲି। ମୁଁ ତା ପଛରେ ବସିକି ଦେଖୁଥିଲି। ମୁଁ କହିଲି, ଆରେ, ତା ନାଁ ସିନା ପ୍ରଫୁଲ୍ଲ ବୋଲି ସେ ପ୍ରଫୁଲ୍ଲ ଲେଖିଲା, କିରେ ତୋ ନାଁ ତ କଣ୍ଡୁରୀ, ତୁ କଣ କିରେ ପ୍ରଫୁଲ୍ଲ ଲେଖି ଦେଇଛୁ? ଭାବିଲା ଭୁଲ କରିଦେଇଛି। ଆଉ ସାଙ୍ଗେ ସାଙ୍ଗେ କାଟିଦେଲା, ଲେଖିଲା, ବ୍ୟାୟାମ କଲେ ମନ କଣ୍ଡୁରୀ ରହେ। ମୁଁ ଜାଣିପାରୁନି ଆପଣମାନଙ୍କ ମନ କଣ ହଉଛି। ଆସିଛନ୍ତି ଗୋଟେ କାମରେ, ଖାଉଛନ୍ତି କ୍ଷୀରି। ତାଳି ଦିଅନ୍ତୁ ଆଉ ଥରେ ଦୟାକରି। ଆରେ ଏପାଖେ ପାହାଡ଼, ସେ ପାଖେ ନଈ, ନଈ ପାରି କରେ ନାଉରି ଭାଇ। ଭାଇ ଯାଉଛନ୍ତି ମାଉସୀ ଘର, ଘରଟା ଭିତରେ ବୋଉର ମୋର। ମୋର ପଢା ସାରି ଗଲି ମୁଁ ବୁଲି ବୁଲି ଆସି ଦେଖେ ଘରଟା ଖାଲି ଖାଲି ପଡ଼ିଅଛି ରୋଷେଇ ଘର। ଘରେ ମୋ ବୋଉକୁ ଭୀଷଣ ଜ୍ୱର, ଜ୍ୱରରେ ସେ ଆଉ ପାରୁନି ଉଠି। ଉଠିଲେ ଖାଇବ ଔଷଧ ବଟି, ଆଉ ବଟିକା ଖାଇଲେ ହେବ ସେ ଭଲ, ଭଲ ହେଲେ ମତେ କରିବ ଗେଲ। ଏସବୁ ଆକାଶବାଣୀରେ ଯୋଉ ବିଚାରକ ଅନିତ୍ୟ ମହାନ୍ତି ବସିଥିଲେ, ମୁଁ ସେ ଆକାଶବାଣୀରେ ପାଦ ଦେଇକି ଆସିଛି। ଏଇଠି ଖେଳ କରିଛି। ଆକାଶବାଣୀ କଟକ ହଉଛି ମୋର ମା। ଏଇ ହେଉ କଟକ ମୋ ଗାଁ। ଏଇଠି ସବୁ କାର୍ଯ୍ୟକ୍ରମ କରିକି ମୁଁ ଏତେ ଦୂରକୁ ଉଠିଛି। ଆଉ ତମରି ଭଳିଆ ଶିଶୁ ଥିଲାବେଳେ ମୋ ଭିତରେ କିଛି ପ୍ରତିଭା ଥିଲା, ଯୋଉଥିପାଇଁ ମୁଁ ଆଜି ଲୋକଲୋଚନକୁ ଆସିଛି। ଆପଣମାନେ ବନମାଳୀ ଭଳିଆ ପାଖରେ ଅଛନ୍ତି। ଆପଣଙ୍କ ପାଖରେ କଳା ପ୍ରତିଭା ଅଛି।
ଲୋକଲୋଚନକୁ ଆସିବା ପାଇଁ ଏ ହେଉଛି ଗୋଟେ ଗୋଟେ ପ୍ଲାଟଫର୍ମ। ସୋରୁମରେ ପାଦର ଚପଲ ଶୋଭା ପାଏ ଆଜି କାଲି, ସୋରୁମରେ ପାଦର ଚପଲ ଶୋଭା ପାଏ ଆଜି କାଲି, କାଉଣ୍ଟରରେ ମଦ ବିକା ହୁଏ, ପିଉ ଆମେ ଠିପି ଖୋଲି। ଆଉ ତଫାତ ଏତିକି ଖାଲି, ଖାଣ୍ଟି ଦେଶୀ ଗାଈ କ୍ଷୀର ବିକା ହୁଏ ଦୁଆର ଦୁଆର ବୁଲି, ଖାଣ୍ଟି ଦେଶୀ ଗାଈ କ୍ଷୀର ବିକା ହୁଏ ଦୁଆର ଦୁଆର ବୁଲି। ଆମ ପିଲାଙ୍କ ଭିତରେ କେତେ ଶକ୍ତି ଅଛି, କେତେ ଟ୍ୟାଲେଣ୍ଟ ଅଛି, ଆମେ ବିଦା ମାରିକି ଦେଖିବାକୁ ଯାଉଛୁ, ଢୋଲ ମାରିକି ଦେଖାଉଛୁ ଆମ ପିଲାଙ୍କ ଭିତରେ ଏତେ ପ୍ରତିଭା ଅଛି। ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆସିବା ପାଇଁ ଇଏ ହେଉଛି ଗୋଟେ ଅଭିନବ ପ୍ରୟାସ। ଏ ପ୍ରୟାସ ପାଇଁ, ଏ ସଞ୍ଚାଳନ ପାଇଁ, ଏ କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଥିବା ଓସାର ସମସ୍ତ କର୍ମକର୍ତ୍ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ହଉ। ବିଶେଷ କୃତଜ୍ଞତା ଅଭିନନ୍ଦନ ଜଣେଇବି। ଆମର ମୁଖ୍ୟ ହେଉଛନ୍ତି ପ୍ରକାଶ ମହାନ୍ତି, ତାଙ୍କ ଭଳିଆ ଭଦ୍ରଲୋକ ଦୁନିଆରେ ନାହାନ୍ତି। ଆଉ ଗୋଟେ ଲାଷ୍ଟ, ପୁଅ ରହୁଥିଲା ଆମେରିକାରେ, ପୁଅ ରହୁଥିଲା ଆମେରିକାରେ, ସେ ଗାଁକୁ ଆସଇ ବର୍ଷକୁ ଥରେ। ପୁଅ ରହୁଥିଲା ଆମେରିକାରେ, ସେ ଗାଁକୁ ଆସଇ ବର୍ଷକୁ ଥରେ। ଆଉ ଆମେରିକାର ଗୋଟେ ନୂଆ କମ୍ପାନୀ, ଆରେ ଆମେରିକାର ଗୋଟେ ନୂଆ କମ୍ପାନୀ ଔଷଧ ବାହାର କରିଛି, ମଣିଷ ଆଉ ବୁଢ଼ା ହବନି। ଆମେରିକାର ଗୋଟେ ନୂଆ କମ୍ପାନୀ ଔଷଧ ବାହାର କରିଛି, ମଣିଷ ଆଉ ବୁଢ଼ା ହବନି। ଯଦି ବୁଢ଼ା ଖାଇଦେଲା ହୋଇବ ଟୋକା, ଯଦି ବୁଢ଼ା ଖାଇଦେଲା ହୋଇବ ଟୋକା, ଦିଶିବ ଚୋଖା, ଆଉ ବୁଢ଼ୀ ମାନେ ହେବେ ଯବାନ ଟୋକା। ପୁଅ ମନ ହେଲା ହାଇଁ ପାଇଁ, କହିଲା ଏ ସୁବର୍ଣ୍ଣ ସୁଯୋଗ ମୁଁ ଛାଡ଼ିବି ନାହିଁ। ସେ ଟଙ୍କା 2000 ଫୋପାଡ଼ି ଦେଲା ଆଉ ଗାଁକୁ ଔଷଧ ପାର୍ସଲ କଲା। ଟଙ୍କା 2000 ଫୋପାଡ଼ି ଦେଲା, ଗାଁକୁ ଔଷଧ ପାର୍ସଲ କଲା। ଆଉ ଚିଠିରେ ଲେଖିଲା, ଜାଣିବୁ ବୋଉ, ସେ ଚିଠିରେ ଲେଖିଲା, ଜାଣିବୁ ବୋଉ, ତମେ ବୁଢା ବୁଢୀ ହବନି ଆଉ, ମୁଁ ପଠେଇଲି ଗୋଟେ ନୂଆ ଔଷଧ, ଖାଇଲେ ଦିଶିବ ଦାଉ ଦାଉ, ଏ ଖାଇଲେ ବଢିବ ତମରି ଆୟୁ, ଏ ଦରକାର ହେଲେ ଖାଇବ ଔଷଧ ଆମ ଘରେ ଖାଉ। ଆରେ ଔଷଧ ଦବାର 6 ମାସ ପରେ ପୁଅ ଫେରିଲା ଗାଁକୁ ଭାରି ଖୁସି। ଔଷଧ ଦବାର 6 ମାସ ପରେ ପୁଅ ଫେରିଲା ଗାଁକୁ ଭାରି ଖୁସିରେ। ଆଉ ଓହ୍ଲେଇଲା ଆସି ଏୟାରପୋର୍ଟ, ସେ ଓହ୍ଲେଇଲା ଆସି ଏୟାରପୋର୍ଟରେ, ଆଉ ସେଠାରେ ଟିକେ ମାରିଲା ଡମ୍। ପୁଅ ସେଠାରେ ଟିକେ ମାରିଲା ଡମ୍, କହିଲା ଆରେ ଘରୁ କଣ କିଏ ଆସୁନାହାନ୍ତି କିରେ କରିବାକୁ ମତେ welcome? ଏତିକି ବେଳକୁ ଇଣ୍ଡିକା ଗାଡ଼ିରୁ ଓହ୍ଲେଇ ପଡ଼ିଲେ ଜଣେ ତରୁଣୀ। ଏତିକି ବେଳକୁ ଇଣ୍ଡିକା ଗାଡ଼ିରୁ ଓହ୍ଲେଇ ପଡ଼ିଲେ ଜଣେ ତରୁଣୀ। ଇଏ ପଚାରିଲା, କାହାକୁ ଖୋଜୁଛ? ଗାଡ଼ି କୁଆଡ଼ିକି ଯିବ ଭଉଣୀ? ତରୁଣୀ କହିଲେ, ହଇରେ, ଆରେ ତୁ ଭଉଣୀ କାହାକୁ କହୁଛୁ କିରେ? ଆରେ ମୁଁ ପରା ତୋ ବୋଉରେ। ତୋ ଦେଇଥିବା ଔଷଧ ଖାଇକି ମୋ ଅବସ୍ଥା ତ ଏମିତି, ଆଉ ତୁ ଚିହ୍ନିବୁ ମତେ କେମିତି? ପୁଅ ପଚାରିଲା, ତୁ ତ ଆସିଲୁ, ମୋ ବାପା କାହାନ୍ତି? ପୁଅ ପଚାରିଲା, ତୁ ତ ଆସିଲୁ, ମୋ ବାପା କାହାନ୍ତି? ସିଏ କଣ ଆଜି ଘରେ ନାହାନ୍ତି? ବୋଉ କହିଲା, ନାହାନ୍ତି ମାନେ? ଆରେ ମୁଁ ସିନା ଖାଇଲି ଔଷଧ ମାନେ, ଲୋଭି ବାପା ତୋର ଜଡ଼ିଏ ବଟିକା ପକେଇଛି, ଲୋଭି ବାପା ତୋର ଡବଲ ଡୋଜ ପକେଇଛି, ହେଇ ଦେଖୁନୁ, ମୁଁ ପରା ତାଙ୍କୁ କାଖେଇଛି, ମୁଁ ପରା ତାଙ୍କୁ କାଖେଇଛି, ମୁଁ ପରା ତାଙ୍କୁ କାଖେଇଛି। ଏ ଅନୁଷ୍ଠାନ ଆପଣମାନଙ୍କର, ଆମର ସମସ୍ତଙ୍କର।